ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 7 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଇଡି ଦେଖାଇଲେ ମିଳିବ 5 କେଜି ଏଲପିଜି ଗ୍ୟାସ ସିଲିଣ୍ଡର। ଲୋକଙ୍କ ବିରୋଧ ପରେ ନିୟମ ବଦଳାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଶ୍ରମିକ ଓ ଛାତ୍ରଛାତ୍ରୀମାନେ କିଣିପାରିବେ 5 କେଜି ଗ୍ୟାସ ସିଲିଣ୍ଡର। ସେମାନେ ନିଜର ପରିଚୟ ପତ୍ର ଦେଖାଇଲେ ତାଙ୍କୁ 5 କେଜି ଏଲପିଜି ଗ୍ୟାସ ସିଲିଣ୍ଡର ମିଳିବ। ସେପଟେ ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ ସିଲିଣ୍ଡର। ସେମାନେ ନିଜର ପରିଚୟ ପତ୍ର ଦେଖାଇଲେ ତାଙ୍କୁ ମିଳିବ 5 କେଜି ଗ୍ୟାସ ଏଲପିଜି ସିଲିଣ୍ଡର। ପରବର୍ତ୍ତୀ ଖବର, ଆଜି ରାତିରେ ପ୍ରଳୟ ରଚିବ କାଳବୈଶାଖୀ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଓଡ଼ିଶା। ରାଜ୍ୟସଭାରେ ଓଡ଼ିଆ ଭାଷାରେ ଶପଥ ନେଲେ ଓଡ଼ିଶାର ତିନି ରାଜ୍ୟସଭା ସାଂସଦ। ସେପଟେ ରାଜ୍ୟସଭାରେ ଶପଥ ନେଇଛନ୍ତି ତିନି ରାଜ୍ୟସଭା ସାଂସଦ ମନମୋହନ ସାମଲ, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର ଓଡ଼ିଆ ଭାଷାରେ ଶପଥ ନେଇଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧା ଦାମ ହୋଇଯିବ ପେଟ୍ରୋଲ ଡିଜେଲ, ପେଟ୍ରୋଲରେ ଲାଗିବ ଜିଏସଟି। ସେପଟେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲରେ ଜିଏସଟି ଲାଗିଲେ ପେଟ୍ରୋଲ ଲିଟର 70 ଟଙ୍କାରେ ପହଞ୍ଚିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 23ଟି ଜିଲ୍ଲାର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ନୂଆ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦେଲେ। ବିଶେଷ କରି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଗଜପତି, ବରଗଡ଼, ତାହା ସହିତ ଖୋର୍ଦ୍ଧା ଜିଲ୍ଲାରେ ନୂଆ ଅଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା 23ଟି ଜିଲ୍ଲାର ଏବେ ବିକାଶ ହେବ। ପରବର୍ତ୍ତୀ ଖବର, ଇରାନ ଉପରେ ବଡ଼ ଆକ୍ରମଣ କଲା ଇସ୍ରାଏଲ। ମିସାଇଲ ମାଡ଼ରେ ଇରାନରେ 13 ଜଣଙ୍କର ମୃତ୍ୟୁ ହେଲା। ସେପଟେ ଇରାନ ରାଜଧାନୀ ତେହରାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ, ଯାହାଦ୍ୱାରା ଇରାନର କ୍ଷତି ହୋଇଛି ବିଲିୟନ ବିଲିୟନ ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସରିବ ଧାନ କିଣା। 46,000ରୁ ଅଧିକ ଚାଷୀ ଟୋକନ ପାଇ ବି ମଣ୍ଡିରେ ବିକି ନାହାନ୍ତି ଧାନ। କାଲିଠାରୁ ଓଡ଼ିଶାରେ ଧାନ ମଣ୍ଡି ବନ୍ଦ ରହିବ। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ 15,000ରୁ ଅଧିକ ଚାଷୀ, ମୟୂରଭଞ୍ଜ ଜିଲ୍ଲାରେ 5000ରୁ ଅଧିକ ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ସେମାନେ ମଣ୍ଡିରେ ଜାଣିଶୁଣି ଧାନ ବିକ୍ରୟ କରିନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ସୁଦ୍ଧା ଏହା କରିବାକୁ ପଡ଼ିବ ଇରାନକୁ, ଡେଡଲାଇନ୍ ଦେଲା ଆମେରିକା, ନଚେତ୍ ଇରାନକୁ ଉଡ଼ାଇ ଦେବ ଆମେରିକା। ସେପଟେ ଇରାନ ସରକାର ଯଦି ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯୁଦ୍ଧ ପାଇଁ ଚୁକ୍ତି ନ କରିବେ, ତେବେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା, ଇରାନକୁ କରିଦେବ ଛାରଖାର ବୋଲି ଡୋନାଲ୍ଡ ଟ୍ରମ୍ପ ଦେଲେ କଡ଼ା ଚେତାବନୀ। ପରବର୍ତ୍ତୀ ଖବର, ଆସାମରେ ନିର୍ବାଚନ ପ୍ରଚାର ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆସାମରେ ମୋହନ ମାଝୀ କହିଛନ୍ତି ଯେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଆସାମର ଲୋକଙ୍କର ବିକାଶ ହୋଇଛି, ତେଣୁ ଆସାମରେ ପୁଣି ଥରେ ବିଜେପି ସରକାର ଆସିବ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର, କମିଲା ଓଡ଼ିଶାରେ ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,49,130 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2000 ଟଙ୍କା ହ୍ରାସ ପାଇ 1,36,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଏହି ତିନି ଦେଶ ପାଇଁ ସଙ୍କଟ ମୋଚକ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଲୋକଙ୍କୁ କଷ୍ଟରେ ରଖି ବିଦେଶୀ ଲୋକଙ୍କୁ କଲେ ସାହାଯ୍ୟ, ଆସିଲା ବଡ଼ ରିପୋର୍ଟ। ସେପଟେ ଯୁଦ୍ଧ ପାଇଁ ଭାରତୀୟ ଲୋକମାନଙ୍କୁ ଏଲପିଜି ଗ୍ୟାସ ଓ ପେଟ୍ରୋଲ ଡିଜେଲ ମିଳୁନି। ଅନ୍ୟପଟେ ବାଂଲାଦେଶକୁ 50 ଟଙ୍କାରେ ପେଟ୍ରୋଲ ଡିଜେଲ ଯୋଗାଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ସେହିପରି ଶ୍ରୀଲଙ୍କାକୁ ମଧ୍ୟ ପେଟ୍ରୋଲ ପ୍ରଦାନ କରିଥିବା ବେଳେ ଆଫଗାନିସ୍ତାନକୁ ମେଡିକାଲ ସାମଗ୍ରୀ ମାଗଣା ସହାୟତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା। ହର୍ମୁଜ ଖୋଲିବା ପାଇଁ ଇରାନ ରଖିଲା ବଡ଼ ସର୍ତ୍ତ। ଡୋନାଲ୍ଡ ଟ୍ରମ୍ପ ନଦେଲେ ଟଙ୍କା ଖୋଲିବନି ହର୍ମୁଜ ବନ୍ଦର। ସେପଟେ ଇରାନ ସରକାର କହିଛନ୍ତି ଯେ ଯୁଦ୍ଧ ସମୟରେ ହୋଇଥିବା ସମସ୍ତ କ୍ଷତିପୂରଣ ଟଙ୍କା ଯଦି ଇରାନକୁ ଆମେରିକା ଦେବ, ତାହେଲେ ହର୍ମୁଜ ପ୍ରଣାଳୀ ଦେଇ ଏଲପିଜି ଗ୍ୟାସ ଟ୍ୟାଙ୍କର ସାରା ବିଶ୍ୱକୁ ପଠାଯିବ। ନଚେତ୍ ଭାରତକୁ ମଧ୍ୟ ଆସିବ ନାହିଁ ଇରାନରୁ ଏଲପିଜି ଗ୍ୟାସ ଟ୍ୟାଙ୍କର। ପରବର୍ତ୍ତୀ ଖବର, ଆମେରିକାକୁ ମିଳିଲା ଲଢୁଆ ଯୁଦ୍ଧାସ୍ତ୍ର। 1000 କିଲୋମିଟର ଦୂରରୁ କରିବ ଆଟାକ୍। ଆମେରିକାକୁ ମିଳିଲା ଏବେ ଜେଏସ୍ଏମ୍ର ମିସାଇଲ। ଖବର, ସାରା ବିଶ୍ୱ ଦେଖିଲା ନରେନ୍ଦ୍ର ମୋଦିଙ୍କ କ୍ରେଜ। ଯୁଦ୍ଧ ବିଭୀଷିକା ମଧ୍ୟରୁ ଫେରିଲେ 345 ଭାରତୀୟ ପୁଅ। ଇରାନରୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର। ଇରାନରେ ଫସି ରହିଥିବା 345 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଶେଷରେ ମୋଦି ସରକାର ସୁରକ୍ଷିତ ଭାବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିବାର ଖବର ମିଳିଛି। ଖବର, ପୁଣି ନକ୍ସଲ ଦେଖାଇଲେ ନରସଂହାର। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡ ଲାଇନ୍ ବିସ୍ଫୋରଣ, ଜଣେ ସିଆରପିଏଫ ଯବାନ ଆହତ ହେଲେ। ରାଗିଲେ ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 31 ସରିଯାଇଥିଲେ ମଧ୍ୟ ଦେଶ ଆହୁରି ହୋଇନି ନକ୍ସଲ ମୁକ୍ତ। ଏବେ ବି ଛତିଶଗଡ଼ରେ ରହିଛନ୍ତି 100ରୁ ଅଧିକ ନକ୍ସଲ, କରୁଛନ୍ତି ଅଧିକ ଆକ୍ରମଣ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାବାସୀଙ୍କୁ ପେଟ୍ରୋଲ ସଙ୍କଟରୁ ମିଳିବ ମୁକ୍ତି। କାରଣ ପରିବା ଚୋପାରୁ ଏବେ ସିଏନଜି ବାହାର କରିବେ ଓଡ଼ିଶା ସରକାର। ପରିବା ଚୋପାରୁ ଯେଉଁ ଇନ୍ଧନ ବାହାରିବ, ତାହାକୁ ଗାଡ଼ିର ଇନ୍ଧନ ଭାବେ ବ୍ୟବହାର କରାଯିବ। ଏନେଇ ଓଡ଼ିଶା ସରକାର ଏକ ଘରୋଇ ସଂସ୍ଥା ସହ ଚୁକ୍ତି କରିବେ ବୋଲି ଖବର ମିଳିଛି। ପ୍ରତି ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଜନଜାତି ସଂଗ୍ରହାଳୟର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆସିବ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଏମାନଙ୍କୁ ମିଳିବ ଏକାଥରକେ 15,000 ଟଙ୍କା। କେଉଁମାନଙ୍କୁ ମିଳିବ ପୁଣି ଥରେ 5000 ଟଙ୍କା, ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦିନ ପୂର୍ବରୁ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଅନେକ ହିତାଧିକାରୀ ଯୋଗ୍ୟ ହୋଇଥିଲେ ମଧ୍ୟ ଭୁଲବଶତଃ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିନଥିଲା। ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ରହିଥିଲା, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତାହା ସହିତ ଅନେକ ମହିଳାଙ୍କର ଚାରି ଚକିଆ ଗାଡ଼ି ନାହିଁ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଥିଲା। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେହିପରି କିଛି ମହିଳାଙ୍କ ଦୁଇଟି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଥିବାରୁ ସରକାର କନଫ୍ୟୁଜ ହୋଇଯାଇଥିଲେ, ସେମାନଙ୍କୁ ଟଙ୍କା ପ୍ରଦାନ କରିନଥିଲେ। ଏବେ ଅନେକ ହିତାଧିକାରୀ ଦୁଇଟି ବ୍ୟାଙ୍କ ଖାତାରୁ ଡିବିଟି ଲିଙ୍କ କାଟି ଗୋଟିଏ ଖାତାରେ ଡିବିଟି ଲିଙ୍କ ରଖିଛନ୍ତି, ଏନପିସିଆଇ କ୍ଲିୟର କରାଇଛନ୍ତି ଏବଂ ଅନେକ ମହିଳା eKYC କରିଥିବାରୁ ଏବେ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିବ। ଯେଉଁମାନଙ୍କର ନାମ ରହିବ, ସେମାନଙ୍କୁ ଏବେ ପୁଣି ଥରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ। ତାହା ସହିତ ପଞ୍ଚମ କିସ୍ତିରେ ଯେଉଁ ମହିଳାମାନଙ୍କୁ ମାତ୍ର ଦୁଇଟି କିସ୍ତିର ଟଙ୍କା ମିଳିଥିଲା, ସେମାନଙ୍କୁ ତିନୋଟି କିସ୍ତିରେ ଏକାଥରକେ 15,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ସମସ୍ତ ବିଜେପି ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟନ କରୁଛନ୍ତି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଖଲିକୋଟ ନିର୍ବାଚନ ମଣ୍ଡଳୀ, ଛତ୍ରପୁର ନିର୍ବାଚନ ମଣ୍ଡଳୀ, ସେହିପରି କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକମାନେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଗରିବ ହିତାଧିକାରୀଙ୍କ ସ୍ୱପ୍ନର ଘର ପୂରଣ କରିବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ବଣ୍ଟନ କରିଛନ୍ତି। ତାହା ସହିତ ଯେଉଁମାନଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ତାହା ସହିତ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଇରାନ ଆମେରିକା ମଧ୍ୟରେ ଚାଲିଛି ଆଲୋଚନା। ମଧ୍ୟପ୍ରାଚ୍ୟରେ ହୋଇପାରେ 45 ଦିନିଆ ଅସ୍ତ୍ରବିରତି, ଆସିଲା ନୂଆ ରିପୋର୍ଟ। ଏ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ରାଷ୍ଟ୍ରପତି ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ବୈଠକ ହେବ, ଯାହାଦ୍ୱାରା 45 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ପରବର୍ତ୍ତୀ ଖବର, ସାରା ଦେଶରେ ଚାଲିବ ସୋଲାର ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଆଉ ପଡ଼ିବ ନାହିଁ ପେଟ୍ରୋଲ ଡିଜେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ସେପଟେ ଦେଶରେ ଏବେ ସୋଲାର ଆମ୍ବୁଲାନ୍ସ ଚାଲିବ, ଯାହାଦ୍ୱାରା ସୂର୍ଯ୍ୟ କିରଣ ଦ୍ୱାରା ଏବେ ଆମ୍ବୁଲାନ୍ସ ଗାଡ଼ି ଚାଲିବ। ପେଟ୍ରୋଲ ଡିଜେଲ ଆଉ ଦରକାର ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକଙ୍କୁ ମିଳୁନି ରାସନ ଚାଉଳ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବିଜେଡି ସରକାର ଭଳି ବିଜେପି ସରକାର ଦେଲା ଠକି, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ଗ୍ରାମର ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଓ ବର୍ତ୍ତମାନର ସରକାର ଲୋକଙ୍କ ଟ୍ୟାକ୍ସ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ହୋଇ କଣ୍ଟ୍ରାକ୍ଟରମାନେ ଟଙ୍କା ହରିଲୁଟ କରୁଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ମିଳୁନି ନୂଆ ରାସନ କାର୍ଡ, ଯାହାଦ୍ୱାରା ସେମାନେ ରାସନ କାର୍ଡରୁ ବଞ୍ଚିତ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ପାହାଡ଼ ଅଞ୍ଚଳରେ ରହୁଥିବା ଆଦିବାସୀ ପରିବାରଙ୍କୁ ମିଳୁନି ରାସନ କାର୍ଡ, ଗାଁକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏବେ କର୍ମଚାରୀ ପାଇବେ ସପ୍ତାହକୁ 2 ଦିନ ଛୁଟି। ସରକାରୀ ଅଫିସରେ ଲାଗୁ ହେଲା ନୂଆ ଟାଇମ। ଏବେ ଶନିବାର ଓ ରବିବାର ଦିନ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ ବୋଲି ନେପାଳ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଜ୍ରପାତ ନେଲା ଚାରି ଜୀବନ, ଅନେକ ଆହତ। ସେପଟେ ରାଜ୍ୟର କିଛି ଜିଲ୍ଲାରେ ସୋମବାର ଦିନ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଝଡ଼ ତୋଫାନ ସହ ପ୍ରବଳ ବଜ୍ରପାତ ଓ ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରୁ ବଜ୍ରପାତରେ ମୃତ୍ୟୁ ଖବର ଆସିଛି। ବିଶେଷ କରି କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ କାରଣରୁ ଚାରି ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସହ ପବନ, ଉଡ଼ିଲା ଘରର ଟିଣ, ଭାଙ୍ଗିଲା ଗଛ। କାଳବୈଶାଖୀ ତାଣ୍ଡବରେ ରାସ୍ତାରେ ପଡ଼ିଲା ବିରାଟକାୟ ଗଛ।
ସେପଟେ କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଖଲିକୋଟର ବିଭିନ୍ନ ଅଞ୍ଚଳରେ ରାସ୍ତା ଗଛରେ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଆରମ୍ଭରୁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ, ପଡୁଛନ୍ତି ରୋଗରେ, ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ସେପଟେ ବସୁଧା ଯୋଜନା ନାଁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 2024 ସୁଦ୍ଧା ସମସ୍ତ ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଘୋଷଣା କରିଥିଲେ। କିନ୍ତୁ ସରକାର ବଦଳିଲା, ଓଡ଼ିଶାକୁ ଆସିଛି ବିଜେପି ସରକାର। ବିଜେପି ସରକାର 2 ବର୍ଷରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ବିଶୁଦ୍ଧ ପାନୀୟ ଜଳ। ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରୁନଥିବାରୁ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ, ପଡୁଛନ୍ତି ବିଭିନ୍ନ ରୋଗରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନରେ ବିକାଶର ବିକଳ ଚିତ୍ର। ମେଡିକାଲରେ ନାହାନ୍ତି ଡାକ୍ତର, ହନ୍ତସନ୍ତ ହେଉଛନ୍ତି ରୋଗୀ। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଦନ୍ତ ବିଭାଗ ସ୍ଥିତିରେ ସୁଧାର ଆସିନି। ବିଭାଗରେ ନା ଅଛନ୍ତି ଦକ୍ଷ ଡାକ୍ତର, ନା ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି। ସାମାନ୍ୟ ଦାନ୍ତ ଉପାଡ଼ିବା ପାଇଁ ରୋଗୀଙ୍କୁ ରେଫର କରାଯାଉଛି କଟକ ବଡ଼ ମେଡିକାଲକୁ, ଭୁବନେଶ୍ୱର ଏମ୍ସକୁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ମିଳିବ ମାସିକ ପେନସନ 2500 ଟଙ୍କା। ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାର୍ଦ୍ଧକ୍ୟ ଅବସ୍ଥାରେ ମିଳିବ ଆପଣଙ୍କୁ ପେନସନ ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାପା ମାଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, କାରଣ ଆଜିକାଲିର ପୁଅ ବୋହୂମାନେ ବିବାହ ପରେ ନିଜ ବାପା ମାଙ୍କୁ ପଚାରୁନାହାନ୍ତି। ବାର୍ଦ୍ଧକ୍ୟ ସମୟରେ ବାପା ମା ମାନେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ପରେ ଏବେ ଅଟଳ ପେନସନ ଯୋଜନାରେ ଅଧିକ ଲୋକ ସାମିଲ ହେଉଛନ୍ତି। ଯେଉଁମାନେ ଅଟଳ ପେନସନ ଯୋଜନାରେ ସାମିଲ ହେବେ, ସେମାନଙ୍କୁ ପ୍ରତ୍ୟେକ ମାସରେ ମିଳିବ 2500 ପେନସନ। କିନ୍ତୁ ଏଥିପାଇଁ ପ୍ରଥମେ ଆପଣଙ୍କୁ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କକୁ ଯାଇ ଅଟଳ ପେନସନ ଯୋଜନା ନାଁରେ ଖାତା ଖୋଲି ପାରିବେ। ଆପଣ ଏବେ ଦୈନିକ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ମଦ୍ୟପାନ, ପାନ, ବିଡ଼ି, ସିଗାରେଟ, ଗୁଟଖା ଖାଇ ଶହ ଶହ ଟଙ୍କା ଦୈନିକ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ଯଦିକ ବୟସ 18ରୁ 40 ବର୍ଷ ହୋଇଛି, ଆପଣ ଏବେ ଅଟଳ ପେନସନ ଯୋଜନାରେ 55 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 2500 ଟଙ୍କା ପେନସନ ମିଳିବ। ଯଦି ଆପଣଙ୍କର କୌଣସି କାରଣରୁ ମୃତ୍ୟୁ ହୁଏ, ଅକାଳ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ରାଶି ପ୍ରଦାନ କରାଯିବ। ଦେଶର ପାଖାପାଖି 2 କୋଟିରୁ ଅଧିକ ଲୋକ ଅଟଳ ପେନସନ ଯୋଜନାରେ ଗତ 2 ମାସରେ ସାମିଲ ହୋଇଛନ୍ତି। ଆପଣ ମଧ୍ୟ ଚାହିଁଲେ ଅଟଳ ପେନସନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସ ପେନସନ ଟଙ୍କା ପାଇପାରିବେ।